ଜୀବନ ବଲ୍ଲଭ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ପରମା ପ୍ରକୃତି ପୁରୁଷୋତ୍ତମ ଲୀଳା ସଙ୍ଗିନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ପରମ ଇଷ୍ଟଭାଇ ଶ୍ରୀ ଶ୍ରୀ ଆଚାର୍ଯ୍ୟ ସମସ୍ତଙ୍କର ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ ନିବେଦନ କରୁଛି। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କ ଶ୍ରୀପାଦ ପଙ୍କଜରେ ମୋର ଯଥାଯୋଗ୍ୟ ଭକ୍ତି ଓ ପ୍ରଣାମ ନିବେଦନ କରୁଛି। ଆଜିର ଏହି ବିଶେଷ ଉଦ୍ଦେଶ୍ୟକୁ ବହନ କରି, ପ୍ରିୟ ପରମଙ୍କୁ ଆବାହନ କରି ଆଜିର ଏହି ଭବ୍ୟ ଦିବ୍ୟ ଅଲଭ୍ୟ କୋଟି ପୁଣ୍ୟ ଫଳେ ପ୍ରାପ୍ତ ଏ ମହାର୍ଘ୍ୟ ସତ୍ସଙ୍ଗ, ଏହି ସତ୍ସଙ୍ଗରେ ଉପବିଷ୍ଟ ଏ ଅଞ୍ଚଳର ତଥା ଓଡ଼ିଶାର, ବହିର ଓଡ଼ିଶାରେ ମଧ୍ୟ ସୁନାମଧନ୍ୟ ଋତ୍ୱିକ ଦେବତା ଆମର ବିଜୟ ଭାଇ, ଉପସ୍ଥିତ ଅନ୍ୟ ସମସ୍ତ ବିଜ୍ଞ ପ୍ରାଜ୍ଞ ବରିଷ୍ଠ ସପ୍ରତି ଋତ୍ୱିକ ଦେବତା ମଣ୍ଡଳୀ, ଅଧ୍ୱର୍ଯ୍ୟୁ ଯାଜକ କର୍ମୀ ମଣ୍ଡଳୀ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ସ୍ନେହମୟୀ କରୁଣାମୟୀ ଜନନୀ କୂଳ ସତ୍ସଙ୍ଗ ପ୍ରେମୀ, ସତ୍ତା ପ୍ରେମୀ, ଜୀବନ ପ୍ରେମୀ ସମସ୍ତ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୁଁ ମୋ ଅନ୍ତର ଜୟ ଗୁରୁ ନିବେଦନ କରୁଛି। ମୁଁ ଆଜି ଆପଣମାନଙ୍କ ଗହଣରେ ପ୍ରଥମ ଥର ଏଇ ମନ୍ଦିରରେ ପରମପିତାଙ୍କ ପାଦପୀଠରେ ଉପସ୍ଥିତ ହୋଇ ନିଜକୁ ଧନ୍ୟ ମନେ କରିଅଛି। ମୁଁ ଯେତେବେଳେ ମନ୍ଦିରରେ ପଦାର୍ପଣ କଲି, ସେହି ସମୟରୁ ଏପର୍ଯ୍ୟନ୍ତ ଆପଣମାନଙ୍କର ଅହୋଭାଗ୍ୟର କଥା ମୋର ମନେ ପଡ଼ୁଛି। ମୁଁ ଖାଲି ସୁରେଶ ଭାଇ କହୁଥିଲି, ମନ୍ଦିର ଚତୁଃପାର୍ଶ୍ୱକୁ ଅନଉଛି ଖାଲି। ବହୁ ମନ୍ଦିର ଆମେ ଓଡ଼ିଶାରେ ଅଛି, ଗତି କରିଛୁ, ଯାଇଛୁ, ଦେଖିଛୁ। ମୁଁ ଏଠି ମୋ ହୃଦୟର ସତ କଥାଟାକୁ ବ୍ୟକ୍ତ କରୁଛି। କୌଣସି କୌଣସି ଜାଗାରେ ଉପସ୍ଥିତ ହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତର ଭିତରେ ଗୋଟିଏ ଭକ୍ତି ଭାବ, ଆନନ୍ଦର ଭାବ, ଶାନ୍ତିର ଭାବ ଉଦ୍ରେକ ହୋଇ ଉଠେ। ଏହା ସତ୍ୟ। ତନ୍ମଧ୍ୟରୁ ଏ ସ୍ଥାନ, ଏ ଅଞ୍ଚଳର ତୀର୍ଥକ୍ଷେତ୍ର, ପରମ ତୀର୍ଥକ୍ଷେତ୍ର, ଆପଣମାନଙ୍କର ସୌଭାଗ୍ୟର ପ୍ରତିଛବି ଏଇ ମନ୍ଦିର ଆଜି ପରମ ପିତାଙ୍କର ମନ୍ଦିର। ଆପଣମାନଙ୍କୁ ଅନୁରୋଧ ମୋର, ଆପଣମାନଙ୍କ ମନରେ ଯେତେବେଳେ କିଛି ଆଜିର ବିଶ୍ୱବ୍ୟାପୀ ଯେଉଁ ଶବ୍ଦ ଟେନସନ୍, ଟେନସନ୍, ଟେନସନ୍ ଦେଖାଦେବ, ଟିକେ ଦୟାକରି ଆପଣ ପଳେଇ ଆସିବେ ଏ ଜାଗାକୁ, ଏ ଚତୁଃପାର୍ଶ୍ୱରେ ବୁଲିବେ, ପରମ ପିତାଙ୍କୁ ନିରୀକ୍ଷଣ କରି ଅନ୍ତର ଭାବନା ବ୍ୟକ୍ତ କରିବେ। ଦେଖିବେ କି ଶାନ୍ତି, ପରମ ତୃପ୍ତି, ତାର ଇୟତା ନାହିଁ। ସେପଟରେ ପଶି ଏପଟରେ ବାହାରିଗଲେ ମନ ପୁରା ଶାନ୍ତ। ସୁନ୍ଦର ଭାବରେ ବୃକ୍ଷରାଜି, ତୃଣ ବିତାନ, ପରିବେଶ, ମନ୍ଦିରର ଶୋଭା ଅଫୁରନ୍ତ ହେଇ ଉଠିଛି, ଅଫୁରନ୍ତ ହେଇ ଉଠିଛି। ଭାଷା ନାହିଁ ମୋର ବର୍ଣ୍ଣନା କରିବାକୁ। ଅନେକ ମନ୍ଦିର ଆମେ ଗତି କରିଛେ, ଦେଖୁଛେ, ଆପଣମାନେ ଯାଇଥିବେ। ସତରେ କେଉଁ ଶୁଭକ୍ଷଣରେ ଆପଣମାନଙ୍କ ଅଞ୍ଚଳରେ ତୀର୍ଥକ୍ଷେତ୍ର ଗଢ଼ି ଉଠିଛି, ତାର ମାନେ ଭାଷା ନାହିଁ କହିବା ପାଇଁ। ଆଉ ଏହାର ପୂର୍ବ ଭାଗରେ ଯେଉଁମାନଙ୍କର ମାନସିକ ଯୁକ୍ତତା, ପୂତ ପ୍ରଚେଷ୍ଟା, ସାଧୁ ଉଦ୍ୟମ ନିହିତ, କହିବା ବାହୁଲ୍ୟ ମାତ୍ର ଆପଣମାନଙ୍କ ଆଗରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନଙ୍କର ବଳିଷ୍ଠ ପ୍ରେରଣାରେ, ଯେଉଁମାନଙ୍କର ପ୍ରିୟ ପରମଙ୍କୁ କେନ୍ଦ୍ର କରି ବଳିଷ୍ଠ ଅନୁଶାସନ ଏ କାର୍ଯ୍ୟକୁ, ଏ ମନ୍ଦିରକୁ, ଏ ସ୍ଥାନକୁ ଏଭଳି ଗଢ଼ି ତୋଳିଛି, ପରମ ପିତାଙ୍କ ପାଖରେ ବାର ବାର ପ୍ରାର୍ଥନା ରଖୁଛି, ପ୍ରାର୍ଥନା ରଖୁଛି, ପରମ ପିତା ସେମାନଙ୍କୁ ଚିରାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଅମିତାୟୁ କରନ୍ତୁ, ଶତାୟୁ କରି ତୋଳନ୍ତୁ। ଆପଣମାନଙ୍କ ଆଗରେ ଏ ମନ୍ଦିରକୁ ଆଜି ଏତେ ସୁନ୍ଦର ଭାବରେ ଉଭା କରାଇବାର ଅଗ୍ରଭାଗରେ ଉପସ୍ଥିତ ଆପଣଙ୍କର ଋତ୍ୱିକ ଦେବତା ବିଜୟ ଭାଇ ଏବଂ ଅନ୍ୟମାନେ ବହୁ ଋତ୍ୱିକ ଦେବତା ଏଠାରେ ଉପସ୍ଥିତ। ସମସ୍ତଙ୍କର ମିଳିତ ସହଯୋଗରେ ଏ ଅଞ୍ଚଳର ଏଭଳି ମନ୍ଦିର ଆଜି ଏଠାରେ, ମନ୍ଦିର ତ ମନ୍ଦିର, ଛୋଟ ବଡ଼ ମୁଁ କହୁନାହିଁ, ଏତେ ଶାନ୍ତି, ଏତେ ଆନନ୍ଦ, ଏତେ ପରିତୃପ୍ତି, ତାର ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ। ମୁଁ ସେଥିପାଇଁ ବିହ୍ୱଳିତ ହେଇ ପ୍ରଥମେ ଆଜିର ଉଦ୍ଦେଶ୍ୟକୁ କେନ୍ଦ୍ର କରି ଯେଉଁ ସତ୍ସଙ୍ଗ ଅନୁଷ୍ଠିତ, ତା ପୂର୍ବରୁ ଏକଥା ଆପଣମାନଙ୍କ ନିକଟରେ ତୋଳି ଧରୁଛି। ଆପଣମାନଙ୍କ ମନରେ ଯେତେବେଳେ କୌଣସି ସମସ୍ୟା ଉପସ୍ଥିତ ହେବ, ତାର ସମାଧାନ ପାଇଁ ଆପଣମାନେ ନିଶ୍ଚିତ ଏଠାକୁ ଆସିବେ। ଚତୁର୍ଦିଗରେ ଥରେ ବୁଲିବେ, ପ୍ରଭୁଙ୍କ ପାଖରେ ବସିବେ, ନିବେଦନ କରିବେ, ଦେଖିବେ ସମସ୍ୟାର ସମାଧାନ କିପରି ସୁନ୍ଦର ଭାବରେ ସମାହିତ ହେଉଛି। ଏଥିପାଇଁ ତ ପ୍ରିୟ ପରମକୁ କେନ୍ଦ୍ର କରି ଆମ ଜୀବନରେ ବାର ବାର ପ୍ରାର୍ଥନା ରଖୁ ପରମ ପିତାଙ୍କ ନିକଟରେ, ସାଧୁ ସଙ୍ଗମୟୀ ଦେଉନିତ ପରମଦାତା, ହେ ପରମଦାତା, ହେ ପରମ ପିତା, ମୋତେ ପ୍ରତିଦିନ ସାଧୁ ସଙ୍ଗ ଦିଅନ୍ତୁ। ସାଧୁ ସଙ୍ଗ ମିଳିଲେ କ'ଣ ହୁଏ? ଭାଗବତର ମହାବାକ୍ୟ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଶୁଷ୍କ, ନିରସ, ରସ ନଥିବା ଅଦରକାରୀ କାଠ, କାଠଟା ବଜାରରେ ଦୋକାନରେ ଅଛି, ତାକୁ ଆପଣ ଧରିବେ, ହୁଏତ କହିପାରନ୍ତି ଚନ୍ଦନ କାଠ ବୋଲି, କିନ୍ତୁ ସେ ଚନ୍ଦନ କି? ଚନ୍ଦନ ଯେତେବେଳେ କାଠଟା ଯେତେବେଳେ ଦୋକାନରେ ଅଛି, ସେ ଚନ୍ଦନ କି? ସେ କାଠଟାକୁ ନେଇ ଆମେ ଦେବତାଙ୍କ ଦେହରେ ଘଷୁଛେ କି? ଘଷୁନେ। ଘଷୁଛେ କାହାକୁ? ସେ କାଠ ଆଣୁଛେ, ସେ କାଠକୁ ଏକ ଉପଯୁକ୍ତ ମାଧ୍ୟମରେ ଏକ ମଲମ ପ୍ରସ୍ତୁତ କରୁଛେ। ସେ କାଠ ଯେତେବେଳେ ଘୋରି ହୋଇ ମଲମ ହେଇଯାଉଛି, ରସଯୁକ୍ତ ହେଇ ଉଠୁଛି, ଶୁଷ୍କ କାଠ ଥିଲା, ଜଳ ସଂସ୍ପର୍ଶରେ ଆସି ଘୋରି ହେଇ ଯେତେବେଳେ ରସଯୁକ୍ତ ହେଇଥିଲା, ବାସନାରେ ପରିପୂର୍ଣ୍ଣ ହେଇ ଉଠିଲା, ତା ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇ ଉଠିଲା। ତଦନୁପାତିକେ ଶୁଷ୍କ ନିରସ ପ୍ରାଣ ସେତିକି ବେଳେ ପ୍ରଭୁଙ୍କ ପାଦ କମଳରେ ଲାଗି ହେଇ ଉଠେ, ଯେତେବେଳେ ଉପଯୁକ୍ତ ଧାରା ଦେଇ, ବିଧାନ ଦେଇ, ଅନୁଶାସନ ଦେଇ ଆମେମାନେ ଆମମାନଙ୍କର ଜୀବନକୁ ପରିଚାଳିତ କରିବାକୁ ଚାହୁଁ। ତାର ଅନ୍ୟ ନାମ ଦୀକ୍ଷା। ଅନ୍ତର ଭିତରେ ଜୀବନକୁ ଉପଭୋଗ କରିବାର ସମସ୍ତ ଆଦବ କାଇଦାକୁ ଗଢ଼ି ତୋଳିବା ପାଇଁ, ଦକ୍ଷତାରେ ପରିମଣ୍ଡିତ କରି ତୋଳିବା ପାଇଁ ଆମେ ଯେଉଁ ଅନୁଶାସନ ଅନୁଶାସିତ ହଉ, ଯାହା ମାନି ଚାଲୁ, ଯାହା କରୁ, ଜୀବନ ଯେଉଁଥିରେ ଉପଭୋଗ୍ୟ ହେଇ ଉଠେ, ତାକୁ ହିଁ କହୁ ଦୀକ୍ଷା। ଦକ୍ଷତା ସୃଷ୍ଟି କରିବାର କାଇଦା ଅନ୍ତର ଭିତରେ ଯେତେବେଳେ ସୃଷ୍ଟି କରିଦିଏ, ଆମେମାନେ ଚୌକସ ମଣିଷ ହଉ, ଜୀବନକୁ ଉପଭୋଗ କରୁ, ଜୀବନ ମହିମାନ୍ୱିତ ହେଇ ଉଠେ। ଆଉ ଏହା ସମ୍ଭବ ହେଇ ଉଠେ ଏ ଜୀବନେଶ୍ୱର ଯିଏ, ଜୀବନ ସ୍ୱାମୀ ଯିଏ, ଜୀବନର ଦାତା ଯିଏ, ଜୀବନର ଉଦ୍ଧାତା ଯିଏ, ତାଙ୍କ ସହିତ ମଣିଷ ଯେତେବେଳେ ଯୋଗଯୁକ୍ତ ହେଇ ଉଠେ। ଏଇ ଯୋଗଯୁକ୍ତ ହେବାର ମାଧ୍ୟମ ହେଉଛି, ପ୍ରଥମେ ହେଉଛି ସତ୍ସଙ୍ଗ, ଦ୍ୱିତୀୟରେ ତାଙ୍କର କର୍ମଯଜ୍ଞ। ସତ୍ସଙ୍ଗରେ ସାମିଲ ହୋଇ ମଣିଷ ଯେତେବେଳେ ପୁରୁଷୋତ୍ତମଙ୍କ କର୍ମରେ ନିଜକୁ ଛାସ ଦିଏ, ସମର୍ପଣ କରେ, ସମର୍ପିତ ହେଇ ଉଠେ, ଦେଖାଯାଇଛି ଦୁନିଆରେ କେତେ ରତ୍ନାକର, କେତେ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଛନ୍ତି, ତାର ଇୟତା ନାହିଁ। ଆଜି ସେଇଥିପାଇଁ ଆମେମାନେ ଏକ ବିଶେଷ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ପରମ ପିତାଙ୍କ ପାଦ ପଦ୍ମରେ ଆମେ ସମବେତ। ଉଦ୍ଦେଶ୍ୟ ପୂର୍ବରୁ ଆମର ସୁରେଶ ଭାଇ ପ୍ରକାଶ କରୁଥିଲେ, ତାଙ୍କର ପିତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଯିବାର ଦିନକୁ ସ୍ମରଣ ରଖି ସୁରେଶ ଭାଇ ପରମ ପିତାଙ୍କୁ ଆବାହନ କରି ଏହି ମନ୍ଦିରରେ, ତୀର୍ଥ କ୍ଷେତ୍ରରେ ସେ ପିତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ସତ୍ସଙ୍ଗ ନିବେଦନ କରିଛନ୍ତି। ମୁଁ ପ୍ରାର୍ଥନା ରଖୁଛି, ଏ କାର୍ଯ୍ୟ ସାର୍ଥକତାରେ ପରିମଣ୍ଡିତ ହେଇ ଉଠୁ। ସେ ପିତାଙ୍କର ସେ ବିଦେହୀ ଆତ୍ମା ପରମ ପିତାଙ୍କ ଚରଣରେ ସ୍ଥାନ ଲାଭ କରୁ, ତାଙ୍କର ପରଲୋକର ଗତି ଆନନ୍ଦମୟ ହେଇ ଉଠୁ, ଆଲୋକିତ ହେଇ ଉଠୁ, ଶାନ୍ତିମୟ ହେଇ ଉଠୁ। ଯଦି ବି କୌଣସି ଠାରେ ଏତେ ଦିନ ସମୟରେ ଜନ୍ମଗ୍ରହଣ କରିବାର ସୁଯୋଗ ଲାଭ କରିଥିବେ, ପରମ ପିତାଙ୍କ ନିକଟରେ ପ୍ରାର୍ଥନା ରଖୁଛି, ଆଜିର ସତ୍ସଙ୍ଗର ଫଳ ସେ ସେଠାରେ ରହି ଅଲକ୍ଷ୍ୟରେ ପ୍ରାପ୍ତ ହୁଅନ୍ତୁ, ଆନନ୍ଦରେ ରୁହନ୍ତୁ, ଆହ୍ଲାଦିତ ହୋଇ ରୁହନ୍ତୁ। ଆମେ ଯେଉଁମାନେ ସତ୍ସଙ୍ଗରେ ଯୁକ୍ତ, ପରମ ପିତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ବିଶ୍ୱ ଆଜି ବାରୁଦ ଗଦାରୁ ନିବୃତ୍ତ ହେଇ ଫେରି ଆସୁ, ଶାନ୍ତି ଗଦାରେ ପରିଣତ ହେବା ପାଇଁ, ଶାନ୍ତି ସ୍ତୂପରେ ପରିଣତ ହେବା ପାଇଁ ପ୍ରାର୍ଥନା ରଖିବା ପରମ ପିତାଙ୍କ ନିକଟରେ। ଉଦ୍ଦେଶ୍ୟ ଆଜିର ସତ୍ସଙ୍ଗ, ଆମେମାନେ ଯେଉଁମାନେ ପରମ ପିତାଙ୍କ ଚରଣକୁ ଆସିଛେ, ଆଜି ଦେଖାଯାଏ ଆମମାନଙ୍କର ପରିବାର ଯେକୌଣସି ଅନୁଷ୍ଠାନ, ସୁଖର ଅନୁଷ୍ଠାନ, ଦୁଃଖର ଅନୁଷ୍ଠାନ, ପିତାମାତାଙ୍କର ବିୟୋଗାନ୍ତେ ଦୁଃଖର ଅନୁଷ୍ଠାନକୁ ଉପଭୋଗ କରିବା ପାଇଁ ପରମ ପିତାଙ୍କୁ ଆବାହନ କରୁ। ପୁତ୍ରର ବିବାହର, ବ୍ରତଘର, ଘର ପ୍ରତିଷ୍ଠା, ନାମକରଣ, ଯେତେ ସୁଖର ଅନୁଷ୍ଠାନ ଅଛି, ଯାବତୀୟ ଅନୁଷ୍ଠାନକୁ ଆଜି ଆମେମାନେ ପରମ ପିତାଙ୍କ ସତ୍ସଙ୍ଗ ମାଧ୍ୟମରେ ଉପଭୋଗ କରିବାକୁ ଚେଷ୍ଟା କରୁଛେ।
ଆଜି ଯେପରି ସୁରେଶ ଭାଇ ଶ୍ରାଦ୍ଧ ପାଇଁ ସତ୍ସଙ୍ଗ ନିବେଦନ କରିଛନ୍ତି, କାରଣ ଆଜି ଆମେମାନେ ପ୍ରତି ପ୍ରତ୍ୟେକ ଆମମାନଙ୍କର ପରିବାରରେ ଏଇ ଯେଉଁ ସତ୍ସଙ୍ଗ କୌଣସି ଅନୁଷ୍ଠାନକୁ କେନ୍ଦ୍ର କରି କରୁଛୁ, ତାର ଉଦ୍ଦେଶ୍ୟ କ'ଣ, କାରଣ କ'ଣ? କାରଣ ଏଇଆ, ଉଦ୍ଦେଶ୍ୟ ଏଇଆ, କେଉଁ କାର୍ଯ୍ୟକୁ କିପରି କରିଲେ ସେ କାର୍ଯ୍ୟ ସାର୍ଥକତାରେ ପରିମଣ୍ଡିତ ହୋଇ ଉଠିବ, ଉପଭୋଗ୍ୟ ହୋଇ ଉଠିବ, ସିଦ୍ଧି ଆମର କରତଳ ପ୍ରାପ୍ତ ହେବ, ପ୍ରାପ୍ତି ଆମର କରତଳଗତ ହୋଇ ଉଠିବ, ୟାର କାଇଦା, ୟାର ସୂତ୍ର, ୟାର ଧାରା, ୟାର ବିଧାନ, ୟାର ଅନୁଶାସନ ପରମ ପିତା କିପରି ଆମକୁ ପ୍ରଦାନ କରିଛନ୍ତି, ତାକୁ ଆଲୋଚନା କରି, ତାକୁ ଜାଣି, ତାକୁ ଶୁଣି ସେଇ ବିଧାନରେ ପରିଚାଳିତ ହେବା ପାଇଁ ଆମେମାନେ ସଂକଳ୍ପବଦ୍ଧ ହେଉ। ଏଇଥିପାଇଁ ବିଭିନ୍ନ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଆମେମାନେ ଆମମାନଙ୍କ ପରିବାରରେ ସତ୍ସଙ୍ଗ ନିବେଦନ କରୁ, ବିଭିନ୍ନ ତୀର୍ଥକ୍ଷେତ୍ରରେ ସତ୍ସଙ୍ଗ ନିବେଦନ କରୁ। ଆଜି ଯେପରି ଆପଣମାନଙ୍କର ପରମ ତୀର୍ଥକ୍ଷେତ୍ରରେ ସତ୍ସଙ୍ଗ ନିବେଦନ କରିଛନ୍ତି ସୁରେଶ ଭାଇ, ଉଦ୍ଦେଶ୍ୟ ପିତାଙ୍କର ଶ୍ରାଦ୍ଧ ଉଦ୍ଦେଶ୍ୟରେ ପିତାଙ୍କର ସେଇ ଅମର ଆତ୍ମା ସଦ୍ଗତି ଲାଭ କରୁ। କିପରି ଏହା ହେବ, ସେଦିନ ବିଜ୍ଞାନୀ ମନ ନେଇ ଠାକୁରଙ୍କର ପରମ ଭକ୍ତ ଯେତେବେଳେ ଠାକୁରଙ୍କୁ ପ୍ରଶ୍ନ ପଚାରୁଛନ୍ତି, କୃଷ୍ଣ ପ୍ରଶ୍ନ ଭଟ୍ଟାଚାର୍ଯ୍ୟ, ବହୁ କଥା ଅଛି, ବହୁ କଥା ଅଛି। ଠାକୁର ବୁଝେଇବାକୁ ଯାଇ କହୁଛନ୍ତି, ଏଇ ଶ୍ରାଦ୍ଧରେ ତିନୋଟି ଉଦ୍ଦେଶ୍ୟ ପରିପୂରିତ ହୁଏ। କ'ଣ ନା, ଯେଉଁ ବ୍ୟକ୍ତି ଏ ସଂସାରରୁ ବିଦାୟ ହେଇଯାଇଛନ୍ତି, ଅର୍ଥାତ୍ ବିଦେହ ହେଇଛନ୍ତି, ଅଶରୀରୀ ଅବସ୍ଥାରେ ଅଛନ୍ତି, ବାୟୁଭୂତ ଅବସ୍ଥାରେ ଅଛନ୍ତି, ନିରାଲମ୍ବ ଅବସ୍ଥାରେ ଅଛନ୍ତି, ଇଥର ଜଗତରେ କ୍ଷୁଦ୍ର କ୍ଷୁଦ୍ରାତି କ୍ଷୁଦ୍ର ଅବସ୍ଥାରେ ଘୁରି ବୁଲୁଛନ୍ତି, ଏଇ ଅବସ୍ଥାରୁ ସେହି ବ୍ୟକ୍ତିଙ୍କୁ ମୁକ୍ତି ଦେବା ପାଇଁ, ତାଙ୍କୁ ପୁନରାୟ ଆକର୍ଷଣ କରି ମାତୃଗର୍ଭରେ ସ୍ଥାନ ଦେବା ପାଇଁ ଯେଉଁ ବ୍ୟବସ୍ଥା, ତାର ଅନ୍ୟ ନାମ ଶ୍ରାଦ୍ଧ। ଶ୍ରାଦ୍ଧ ଦ୍ୱାରା ତିନୋଟି କାର୍ଯ୍ୟ ସମାପ୍ତ ହୁଏ, ସଂଶୋଧିତ ହୁଏ। କ'ଣ? ପ୍ରଥମେ ପ୍ରେତତ୍ୱରୁ ମୁକ୍ତି। ଯାହାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ନିବେଦନ କରାଯାଏ, ତାଙ୍କୁ ପ୍ରେତତ୍ୱରୁ ମୁକ୍ତି ଦିଆଯାଏ। ଦ୍ୱିତୀୟରେ ସପିଣ୍ଡୀକରଣ, ତାଙ୍କର ସପିଣ୍ଡୀକରଣ ହୁଏ। ତୃତୀୟରେ ପୁନର୍ଜନ୍ମର ବ୍ୟବସ୍ଥା, କୋଉଠି ସେ ଜନ୍ମଗ୍ରହଣ କରିବେ ତାର ବ୍ୟବସ୍ଥା ମଧ୍ୟ ଏଇ ଶ୍ରାଦ୍ଧ ଭିତରେ ନିହିତ ରହିଛି। ଶ୍ରାଦ୍ଧର ସଂଜ୍ଞା ନିରୂପଣ କରିବାକୁ ଯାଇ ପରମପିତା ତୋଳି ଧରୁଛନ୍ତି, ଶ୍ରାଦ୍ଧ କାହାକୁ କହନ୍ତି? ଶ୍ରଦ୍ଧା ଅବଶ ଆତୁର ଶୋକେ ବୃଦ୍ଧି ତରେ କରିଲେ ଦାନ, ତୃପ୍ତ କରେ ପ୍ରୀତ ହওয়া ତାଗେଇ ତୁହି ଶ୍ରାଦ୍ଧ ଜାଣ। ଏ କଥାକୁ ଆମେମାନେ ଚତୁର୍ଦିଗରେ ପରିପ୍ରକାଶ କରୁଛୁ। ଅର୍ଥାତ୍ ଆପଣଙ୍କର ଏ ଅଞ୍ଚଳର ପୁତ୍ର ବିଜୟ ଭାଇଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ କରୁ। ଆମର ଅଞ୍ଚଳରେ ଉତ୍ସବ ହେଲେ ବଡ଼ ବଡ଼ ଉତ୍ସବରେ ତାଙ୍କୁ ଡାକୁ। ଏଠି ମଧ୍ୟ ଆମେ ସମସ୍ତେ ପରିପୂରକ ଅବସ୍ଥାରେ ଆଜି ସୌଭାଗ୍ୟକ୍ରମେ ମୁଁ ଆସି ଆପଣଙ୍କ ନିକଟରେ ଉପସ୍ଥିତ। ଆମେ ପ୍ରତି ପ୍ରତ୍ୟେକ ପୁରୁଷୋତ୍ତମଙ୍କର ଏଇ ମହାନ ଉଦ୍ଦେଶ୍ୟକୁ, ଭାବଧାରାକୁ ବୁଝି ଜାଣି ପରିପ୍ରକାଶ କରି ତାକୁ ପରିପାଳନ କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ପାଇଁ ଏ ସତ୍ସଙ୍ଗ। ସତ୍ସଙ୍ଗରେ ଯେତେବେଳେ କଥା ଆମେ ଶୁଣୁଛେ, ପ୍ରଥମେ ହୁଏ କ'ଣ ଶ୍ରାଦ୍ଧରେ? ପ୍ରେତତ୍ୱରୁ ମୁକ୍ତି। ପ୍ରେତ ଶବ୍ଦର ଅର୍ଥ ହେଉଛି ପ୍ରଇତ ପ୍ରେତ, ଅର୍ଥାତ୍ ଅଦୃଶ୍ୟ ଭାବରେ, ଅସ୍ଥିର ଭାବରେ ଗତି କରିବା। ଯେତେବେଳେ ଆତ୍ମା ଶରୀର ଛାଡ଼ି ଯାଏ, ସେ ଜୀବନୀ ଶକ୍ତିର କଣିକା ଗୁଡ଼ିକ ଅଦୃଶ୍ୟ ଭାବରେ ଇଥର ଜଗତରେ ଘୁରି ବୁଲୁଥାନ୍ତି। ଯେଉଁଦିନ ଶ୍ରାଦ୍ଧ, ସେହିଦିନ ଅନେକ ଲୋକ ଯେଉଁମାନେ ଶ୍ରାଦ୍ଧ ଯାହାଙ୍କ ଉଦ୍ଦେଶ୍ୟରେ ଦିଆଯାଏ, ସେଇ ଲୋକଙ୍କର ସୁରରେ ଯେଉଁମାନେ ବନ୍ଧା, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ ଯେଉଁମାନେ ନିଜର କରି ତୋଳିବା ପାଇଁ ପ୍ରଚେଷ୍ଟାବାନ, ଏଇଭଳି ବ୍ୟକ୍ତିମାନଙ୍କୁ ଡକାଯାଏ। ସର୍ବୋପରି ଆମେମାନେ ଗୁରୁ ଭାଇମାନେ ଯେତେବେଳେ ଆସି ଉପସ୍ଥିତ ହଉ, ଆମେ ପ୍ରତି ପ୍ରତ୍ୟେକ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁ, ଯେଉଁ ଉଦ୍ଦେଶ୍ୟରେ ସତ୍ସଙ୍ଗ ହେଇଥାଏ ସେ ଉଦ୍ଦେଶ୍ୟ ଫଳବତୀ ହଉ। ଆମେମାନେ ଏକଥା କରୁ, ପରମ ପିତା ଆମକୁ ଶିଖେଇ ଦେଇଛନ୍ତି। କାହିଁକି ନା ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ଭୁଲରେ ଲେଖାଯାଇଛି ଟିକେ କମାଟା ଆମର ମାନେ ଦୁଇ ହେଇଛି, ପ୍ରସ୍ତୁତି ନୁହେଁ, ପ୍ରସୂତି, ଅର୍ଥ ଜନ୍ମଦାତ୍ରୀ। ବଡ଼ ମେଡ଼ିକାଲରେ ପ୍ରସୂତି ବିଭାଗ ଅଛି, ମା ମାନେ ଜନ୍ମ ଦିଅନ୍ତି ବୋଲି ସେମାନଙ୍କ ପାଇଁ ପ୍ରସୂତି ବିଭାଗ କରାଯାଇଛି। ପ୍ରସୂତି ଜନ୍ମଦାତ୍ରୀ। ଠାକୁର ଶିଖେଇ ଦେଲେ, ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସୂତି। ଆମେମାନେ ମଙ୍ଗଳ କରି ରହିବା ପାଇଁ ହେଲେ ଯେତିକି ଭାବରେ ଅନ୍ୟର ମଙ୍ଗଳ କାମନା କରିବା, ସେତିକି ସେତିକି ଆମେ ସେଇ ମଙ୍ଗଳ କୂଳରେ ରହିବା। ଏଇଥିପାଇଁ ତ ଆଜି ଡିପି ୱାର୍କର ଡକରା। ଯେତିକି ଲୋକଙ୍କ ନିକଟକୁ ଯାଇ ଯେତିକି ଲୋକଙ୍କୁ ଇଷ୍ଟପ୍ରାଣ କରି ତୋଳିବା, ଇଷ୍ଟ ଭାବରେ ଭାବାୟିତ କରି ତୋଳିବା, ତାଙ୍କର ମଙ୍ଗଳ ତ ନିଶ୍ଚିତ ହବ। ପ୍ରଥମେ ମୁଁ ଯାଇଛି ସେମାନଙ୍କ ନିକଟକୁ, ମୋର ମଙ୍ଗଳ ହେବ। ଏଇ ଦାୟରେ ଆମେମାନେ କୌଣସି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଶ୍ରାଦ୍ଧ ନିବେଦନ କରୁ। ଆମେମାନେ ଏକତ୍ରିତ ହୋଇ ସେଇ ପରମ ପିତାଙ୍କ ନିକଟରେ ସେଇ ବ୍ୟକ୍ତିଙ୍କର ମଙ୍ଗଳ କାମନା କରୁ। ଠାକୁର କହୁଛନ୍ତି, ଏହାଦ୍ୱାରା ହୁଏ କ'ଣ? ଅନେକ ଲୋକ ଏକତ୍ରିତ ହୋଇ ଯେଉଁ ଲୋକଙ୍କର ଉଦ୍ଦେଶ୍ୟରେ ତାଙ୍କର ଗୁଣ କୀର୍ତ୍ତନ କରନ୍ତି, ତାଙ୍କ କଥା ଭାବନ୍ତି, ତାଙ୍କ କଥା କୁହା ପରସ୍ପର ଭିତରେ କୁହାକୁହି ହୁଅନ୍ତି। ଏହାଦ୍ୱାରା ହୁଏ କ'ଣ? ବୁଝାଉଛନ୍ତି ଠାକୁର କେଶଦାଙ୍କ ଆଗରେ, ମଣିଷ ଯେଉଁ ଭାବରେ ଭାବାୟିତ ହୁଏ, ପ୍ରଥମେ ସେଇ ଭାବନାର ତରଙ୍ଗ ଗୁଡ଼ିକ ତାର ଶରୀର ଭିତରେ ଆଗେ ସୃଷ୍ଟି ହୁଏ। ଆପାଦ ମସ୍ତକ ତାକୁ ଆଚ୍ଛାଦିତ କଲା ପରେ ଅଦୃଶ୍ୟ ଭାବରେ ସେଇ ଭାବନାର ତରଙ୍ଗର କଣିକା ଗୁଡ଼ିକ ଅଦୃଶ୍ୟ ଭାବରେ ବିଚ୍ଛୁରିତ ହୁଏ। ବିଚ୍ଛୁରିତ ହୋଇ ଅନେକ ଲୋକ ଏକତ୍ରିତ ହେଇଥିବାରୁ ସମାନ ଭାବନାର ତରଙ୍ଗ ଗୁଡ଼ିକ ବିଚ୍ଛୁରିତ ହୋଇ ଏକ ବଳୟ ସୃଷ୍ଟି କରେ ଗୋଲାକାରରେ। ସେଇ ତରଙ୍ଗର କଣିକା ଗୁଡ଼ିକ ଉର୍ଦ୍ଧ୍ୱମୁଖୀ ହୁଅନ୍ତି, ଉର୍ଦ୍ଧ୍ୱକୁ ଉଠନ୍ତି ଏବଂ ସେହିଦିନ ଠାକୁର କହୁଛନ୍ତି, ମୃତ୍ୟୁକାଳେ ଯେ ଭାବ ଧରି ଛାଡ଼େ ଶରୀର ଯାଏ ଜୀବନ ଜନ୍ମେ আবার তেমনি স্থানে ওই ভাবর পথ পায় যখন। ଅର୍ଥାତ୍ ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଯେଉଁ ଭାବରେ ଆବିଷ୍ଟ ହୋଇ ଶରୀର ତ୍ୟାଗ କରିଛି, ସେଇ ଭାବନାର ଅବସ୍ଥା ଅନନ୍ତ କାଳ ପାଇଁ ମହାଶୂନ୍ୟ ବକ୍ଷରେ ଇଥର ଜଗତରେ ଘୁରି ବୁଲୁଥାଏ, ଯେ ପର୍ଯ୍ୟନ୍ତ ପୁନରାୟ ସେ ମାତୃଗର୍ଭରେ ସ୍ଥାନ ନ ପାଇଛି। ଏଇଥିପାଇଁ ଶ୍ରାଦ୍ଧର ପ୍ରଥମ ସର୍ବଶ୍ରେଷ୍ଠ ମୂଳଧନ ହେଉଛି ଶ୍ରଦ୍ଧା। ଯାହାଙ୍କ ପାଇଁ ଆମେ ଶ୍ରାଦ୍ଧ ନିବେଦନ କରିବୁ, ତାଙ୍କ ପ୍ରତି ଆମର ଅକାଟ୍ୟ ଶ୍ରଦ୍ଧା ଦରକାର, ଅସୀମ ଶ୍ରଦ୍ଧା ଦରକାର, ଭଲ ପାଇବା ଦରକାର। ପିତାମାତାଙ୍କ ପ୍ରତି ଅସୀମ ଶ୍ରଦ୍ଧା ତ ରହିବା ଏକାନ୍ତ ଆବଶ୍ୟକ। ମାଙ୍କର ବାପାଙ୍କର ଠାକୁର ତୁଳନା କରିଛନ୍ତି, ମାଙ୍କ ଠାକୁର ତୁଳନା କରିପାରିନାହାନ୍ତି। ଯାହା ହଉ, ତେଣିକି ଯାଉନି। ଏ ଶ୍ରାଦ୍ଧ ଉଦ୍ଦେଶ୍ୟ ପ୍ରଥମ ହୁଏ କ'ଣ ନା, ଆମେ ଯେତେବେଳେ ଏକତ୍ରିତ ହେଇକରି କୌଣସି ଲୋକ ବିଷୟରେ ଭାବିଲୁ, ଆମର ଭାବନା ଗୁଡ଼ିକ ଉର୍ଦ୍ଧ୍ୱରେ ଥିବା ସେଇ ବ୍ୟକ୍ତିଙ୍କର ଭାବନାର ତରଙ୍ଗକୁ ଆକର୍ଷିତ କଲା। ବହୁ କଥା ଠାକୁର କହିଛନ୍ତି, 28 29 ପୃଷ୍ଠା ବ୍ୟାପୀ। ଏଇ ଆକର୍ଷିତ କଲା ବେଳେ ଠାକୁର କହୁଛନ୍ତି, ଦୈବା ଯଦି ସେଦିନ କୌଣସି ସ୍ୱାମୀ ସ୍ତ୍ରୀଙ୍କର ଏଇ ଭାବ ନେଇ ମିଳିତ ହେଲେ, ସେମାନେ ପରସ୍ପର ସହିତ ଏଇ ଲୋକଙ୍କ ବିଷୟରେ ଭାବୁ ଭାବୁ, ତାହେଲେ ସେଦିନ ଏଇ ଆତ୍ମାର କଣିକା ଗୁଡ଼ିକ ଏଇ ପରିବେଶର ନିକଟତର ହୋଇ ଘୁରି ବୁଲୁଥାଏ। ଦୈବାତ ଯଦି ସେଦିନ କୌଣସି ସ୍ୱାମୀ ସ୍ତ୍ରୀଙ୍କର ମିଳନ ଘଟେ, ତାହେଲେ ସେହି ଆତ୍ମାର କଣିକା ଆକର୍ଷିତ ହୋଇ, ଠାକୁର କହୁଛନ୍ତି, ଲିଙ୍ଗ ଶରୀର ଏଇ ମାତୃ ଜରାୟୁ ସ୍ଥାନ ପାଏ ମାତୃଗର୍ଭରେ। ସପିଣ୍ଡୀକରଣ, ପିଣ୍ଡ ପ୍ରାପ୍ତ ହୁଏ। ପିଣ୍ଡ ଅର୍ଥ ଶରୀର, ପିଣ୍ଡ ଶବ୍ଦର ଅନ୍ୟ ନାମ ଶରୀର। ଶରୀର ପାଇବା ପାଇଁ ପ୍ରକୃଷ୍ଟ କ୍ଷେତ୍ର ଆମେ ପ୍ରସ୍ତୁତ କରୁ ଶ୍ରାଦ୍ଧରେ। ତାପରେ ପୁନର୍ଜନ୍ମର ବ୍ୟବସ୍ଥା, କୋଉଠି ଜନ୍ମ ହେବ? ଶ୍ରାଦ୍ଧରେ ଆମେମାନେ ସୁବିଜ୍ଞ ସୁବେଦୀ ବ୍ରାହ୍ମଣମାନଙ୍କୁ ଡାକୁ। ଠାକୁର କହୁଛନ୍ତି, ଯଦି 5 ଜଣ ସୁବେଦୀ ସୁବିଜ୍ଞ ବ୍ରାହ୍ମଣ ହୁଅନ୍ତି, ବହୁତ ଭଲ, ବହୁତ ଭଲ। କାରଣ କ'ଣ? ବ୍ରାହ୍ମଣମାନଙ୍କର ଅନେକ ଲକ୍ଷଣ ଅଛି। ତନ୍ମଧ୍ୟରୁ ଏକ ଲକ୍ଷଣୀୟ ଲକ୍ଷଣ ହେଉଛି, ଯଦି କାହାଠାରୁ ସେ କିଛି ପାଇବେ, ଦାନ ଗ୍ରହଣ କରିବେ, 5 ପଇସା ପାଇଲେ 500 ଟଙ୍କାର ପ୍ରଶଂସା ଗାଇବେ। ପ୍ରଶଂସାର ଶତମୁଖରେ ହୋଇ ଗୋଟିଏ ବ୍ରାହ୍ମଣଙ୍କର ଲକ୍ଷଣ। ଯାହା ଘରକୁ ଆସିଥିଲେ, ତାଙ୍କୁ ବରଣ କରାଯାଇଥିଲା, ତା ଘରେ ପିଣ୍ଡ ଦେଲେ, ଶ୍ରାଦ୍ଧ ନିବେଦନ କଲେ, ସବୁକିଛି କଲେ, ଭୋଜନରେ ତାଙ୍କୁ ପରିତୃପ୍ତ କରି ଦିଆଗଲା, ଦକ୍ଷିଣା ଦିଆଗଲା, ସିଧା ଦିଆଗଲା, ବ୍ରାହ୍ମଣ ଦେବତା ଘରେ ଯାଇ ପହଞ୍ଚିଲେ। ଘରେ ପହଞ୍ଚିଲା ପରେ ଘରର ଲୋକମାନେ ପଚାରିଲେ, ଏତେ ସମୟ ହେଲାଣି, କୁଆଡ଼େ ଯାଇଥିଲେ, ଏଗୁଡ଼ା ସବୁ କ'ଣ ଆଣିଛ, କିଏ ଦେଇଛି? ବ୍ରାହ୍ମଣ ଦେବତା ତାଙ୍କର ଲକ୍ଷଣକୁ ଘରେ, ନିଜ ଘରେ ପ୍ରଥମେ ପ୍ରକାଶ କଲେ। ଅମକ ଗ୍ରାମକୁ ଯାଇଥିଲି, ଅମକ ଲୋକର ପୁଅ ଆଜି ଶ୍ରାଦ୍ଧ ଦଉଥିଲା, ତାର ସେ ଲୋକ ଏଭଳି ଥିଲା, ଏଭଳି କହୁଥିଲା, ଏଭଳି ଖାଉଥିଲା, ଏଭଳି ଦଉଥିଲା, ଏଭଳି ପିଉଥିଲା, ଏଭଳି କରୁଥିଲା। ମୃତ ବ୍ୟକ୍ତିର ଗୁଣ ଗୁଡ଼ିକ ଏକଦମ ବ୍ରାହ୍ମଣ ଦେବତା ତାଙ୍କ ଘରେ ଶତମୁଖ ରହି ପ୍ରଶଂସା କଲେ, ଗାଇ ଉଠିଲେ। ଠାକୁର କହୁଛନ୍ତି, ସେଦିନ ଯଦି ନିଜେ ବ୍ରାହ୍ମଣ ଗୋସାଇଙ୍କର ଯଦି ପୁତ୍ର ଉତ୍ପାଦନ କରିବାର କ୍ଷମତା ଥାଏ, କିମ୍ବା ତାଙ୍କର ପୁତ୍ର, ପୁତ୍ରବଧୂ, ନାତି ନାତୁଣୀ ବୋହୂତମାନଙ୍କ ଘରେ ଯଦି ଏକଥା ଶୁଣି କୌଣସି ସେମାନଙ୍କର ଯଦି ମିଳନ ହେଲା ସେଦିନ ସ୍ୱାମୀ ସ୍ତ୍ରୀଙ୍କର, ତାହେଲେ ବ୍ରାହ୍ମଣ ମନେ କରନ୍ତୁ କ୍ଷତ୍ରିୟ କୂଳରୁ ଏ ଆତ୍ମା ଆକର୍ଷିତ ହୋଇ ବିପ୍ର କୂଳରେ ଜନ୍ମଲାଭ କରିବାର ସୁଯୋଗ ପାଇବ, ପୁନର୍ଜନ୍ମର ବ୍ୟବସ୍ଥା। ପ୍ରେତତ୍ୱରୁ ମୁକ୍ତି, ଅସ୍ଥିର ଅବସ୍ଥାରେ ଆକର୍ଷିତ ହେଇ ଆସିଲେ, ସପିଣ୍ଡୀକରଣ, ପିଣ୍ଡପ୍ରାପ୍ତ ହେଲେ, ପୁନର୍ଜନ୍ମର ବ୍ୟବସ୍ଥା, କୋଉଠି ଜନ୍ମଗ୍ରହଣ କରିବେ? ଏଇ ତିନୋଟି କଥା ଶ୍ରାଦ୍ଧ ରୂପକ ଅନୁଷ୍ଠାନରେ ନିହିତ ରହିଛି। ଆକୁ ଯେ ବହୁ କଥା ଅଛି, ଏତିକି ନୁହେଁ, ବହୁ କଥା 28 ପୃଷ୍ଠା ବ୍ୟାପୀ ଠାକୁର ବର୍ଣ୍ଣନା କରିଛନ୍ତି। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଶ୍ରାଦ୍ଧର ଉଦ୍ଦେଶ୍ୟ ହେଉଛି ଏଇଆ, ଅଶରୀରୀ ଲୋକକୁ ଆକର୍ଷିତ କରି, ଡାକି ଆବାହନ କରି ଶରୀର ପ୍ରଦାନ କରିବା ପାଇଁ ଯେଉଁ ଅନୁଷ୍ଠାନ, ତାର ନାମ ହେଉଛି ଶ୍ରାଦ୍ଧ। ଏହା ଶ୍ରଦ୍ଧା ଦ୍ୱାରା ସମ୍ପନ୍ନ କରାଯାଏ। ପରମ ପିତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରି ଯେତେବେଳେ ସେ ବ୍ୟକ୍ତିଙ୍କୁ ଆକର୍ଷିତ କରାଯାଏ, ମନେ କରନ୍ତୁ ସୁରେଶ ଭାଇଙ୍କର ପିତାଙ୍କର ଅଶରୀରୀ ଅବସ୍ଥା ବର୍ତ୍ତମାନ, ସେ ବର୍ତ୍ତମାନ ଏଇଠି ଅଛନ୍ତି, ଆମମାନଙ୍କର ଆକର୍ଷଣ ସେ ଆସିଛନ୍ତି। ଯେତେବେଳେ ଆସି ପହଞ୍ଚିବେ, ଆଚ୍ଛା ବିଚାର କଲେ ଆମମାନଙ୍କର ପୂର୍ବ ଭାଗରେ କିଏ ବସିଛନ୍ତି? ପରମ ପିତା ବସିଛନ୍ତି। ସତ୍ସଙ୍ଗରେ ସ୍ୱୟଂ ପରମ ପିତା ବିଦ୍ୟମାନ। ଅଶରୀରେ ଯେତେବେଳେ ଆସିଲେ ପରମ ପିତାଙ୍କର ଦର୍ଶନ କରିବ, ତାର ମନ ଆନନ୍ଦରେ ଭରପୁର ହେଇ ଉଠିବ। ଇହ ଲୋକରେ ତ ଯାହା ସେବା କରିବା କରିବା, ପରଲୋକରେ ପିତାମାତାଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧାର ମାନେ ସେବାର ବିଧାନ ହେଉଛି ତାଙ୍କର ଏ ଅନ୍ତିମ ଦିନକୁ ସ୍ମରଣ ରଖି ଶ୍ରାଦ୍ଧ ନିବେଦନ କରିବା ଏବଂ ପୁରୁଷୋତ୍ତମଙ୍କର ଗୁଣ କୀର୍ତ୍ତନ ଦେଇ ସତ୍ସଙ୍ଗ ମାଧ୍ୟମରେ, ଯାହାକି ଆମେମାନେ ପ୍ରତ୍ୟେକ ଆମମାନଙ୍କ ପରିବାରରେ କରୁ, ସୁରେଶ ଭାଇ କରିଛନ୍ତି। ଏହା କଲେ ଆମମାନଙ୍କର ଜୀବନ କିଭଳି ରକ୍ଷା ପାଏ, କେତେ ଆପଦ ବିପଦରୁ ଆମେ ରକ୍ଷା ପାଉ, ଆମର ପୂର୍ବପୁରୁଷମାନେ କିପରି ମୁକ୍ତି ପାଆନ୍ତି, ତାର ଇୟତା ନାହିଁ। ବର୍ଣ୍ଣନା କଲେ ବହୁ କଥା ଅଛି, କିନ୍ତୁ ସର୍ବୋପରି ଆମମାନଙ୍କର ପରମ କର୍ତ୍ତବ୍ୟ ହେଉଛି ଆମେମାନେ ଏ କଥା ଉପରେ ବିଶ୍ୱାସ ରଖିବା, ଭରସା ରଖିବା, ତାଙ୍କ ପ୍ରତି ନିର୍ଭରତା ପ୍ରକାଶ କରିବା। ଏହା ଯଦି କରାଯାଏ, ତାହେଲେ ଆମେମାନେ ଚିରକାଳ ରକ୍ଷା ପାଇବା। ଠାକୁରଙ୍କର କଥା, ଭୟ ନାହିଁ, ମରିବ ନାହିଁ, କଷ୍ଟ ପାଇଁ ରାଜି ଥାଅ। ଗୋଟିଏ ଘଟଣା ମନେ ପଡ଼ୁଛି, କହିକି ମୋର ବକ୍ତବ୍ୟ ସାଙ୍ଗ କରିବି। ତାଙ୍କ ପ୍ରତି ନିର୍ଭର କଲେ, ତାଙ୍କୁ ଭଲ ପାଇଲେ ଜୀବନରେ ହଏ କ'ଣ? ଆମେ ଯାହା ଭାବି ନଥାଉ, ଆମେ ଯାହା ଜାଣିନଥାଉ, ଯେଉଁ ଆପଦ ବିପଦ ଆସେ, ସେଥିରୁ ପରମ ପିତା କିପରି ରକ୍ଷା କରନ୍ତି, ତାର ଏକ ଗୋଟେ ବାସ୍ତବ ଉଦାହରଣ ଠାକୁରଙ୍କ ସମୟର ଘଟଣା ଆମେ ସମସ୍ତେ ଜାଣିଛେ। ଠାକୁରଙ୍କର ସତ୍ସଙ୍ଗ ଜଗତରେ ଠାକୁରଙ୍କର ଅଙ୍ଗ ସେବକ, କର ସେବକ, ପାର୍ଶ୍ୱଦ, ପରମ ଭକ୍ତ ନନୀଗୋପାଳ ଚକ୍ରବର୍ତ୍ତୀ, ନନୀଦାଙ୍କର ଘଟଣା ଆମେ ସମସ୍ତେ ଜାଣିଛେ, ଶୁଣିଛେ। କିନ୍ତୁ ସତ୍ସଙ୍ଗ ଜଗତରେ ଆଉ ଜଣେ ନନୀ ଗୋପାଳ ଥିଲେ, ତାଙ୍କ ନାଁ ହେଉଛି ନନୀ ଗୋପାଳ ଦେ। ଆଉ ଜଣେ ନନୀ ଗୋପାଳ ଥିଲେ, ତାଙ୍କ ନାଁ ହେଉଛି ନନୀ ଗୋପାଳ ଦେ। ସେଇ ନନୀ ଗୋପାଳ ଦେ ପିଲାଦିନେ ଦେଓଘର ଆସିବା ପୂର୍ବରୁ ଠାକୁରଙ୍କର ହିମାୟତପୁର ଅଞ୍ଚଳକୁ କେନ୍ଦ୍ର କରି ସେତେବେଳେ ଭାରତରେ ସ୍ୱାଧୀନତା ଆନ୍ଦୋଳନ ଚାଲିଥାଏ। ଏଇ ନନୀଗୋପାଳ ଦେ ପାଠପଢ଼ା ଛାଡ଼ି ଏକ ଦଳ ଗଢ଼ି ସ୍ୱାଧୀନତା ସଂଗ୍ରାମ ପାଇଁ ସବୁ ଆୟୋଜନ ଏବଂ ଏମାନଙ୍କର ଲକ୍ଷ୍ୟ ଥିଲା ଇଂରେଜମାନଙ୍କୁ ହଇରାଣ କରିବା, ମାରିବା, ତାଙ୍କ ଧନ ନଷ୍ଟ କରିବା। ଏ କାର୍ଯ୍ୟକୁ ଆଖି ଆଗରେ ରଖି ଇଂରେଜ ସରକାର ଆମକୁ ନିଷିଦ୍ଧ ଘୋଷଣା କଲା। ଧରା ପଡ଼ିଲେ କଳା ପାଣି କିମ୍ବା ଫାଶୀ ପାଇବେ। ଦିନେ ଏମିତି ଗୋଟେ ଜାଗାରେ ବସିକରି ଏମାନେ ମିଟିଂ କରୁଛନ୍ତି, ତିନି ପଟରୁ ଘେରିଗଲେ ଇଂରେଜ ପୋଲିସ, ଗୁଳିଗୋଳା ବର୍ଷଣ କଲେ, ସମସ୍ତ ଜଙ୍ଗଲକୁ ପଳେଇଲେ। ଏ ଯେଉଁ ନନୀଗୋପାଳ ଦେ, ତାଙ୍କର ଡାହାଣ ହାତରେ ଗୁଳି ବାଜିଲା, ପଳେଇଲେ, ରକ୍ଷା ପାଇଲେ। ପରବର୍ତ୍ତୀ ଅବସ୍ଥାରେ ଛଦ୍ମବେଶରେ କଲିକତାରେ ଆସି ଉପସ୍ଥିତ ହେଲେ। କଲିକତାରେ ତାଙ୍କର ସାନ ଭିଣେଇ ଘର, ତାଙ୍କ ନାଁ ହେଉଛି ଶଶାଙ୍କ ଶେଖର ଦେ। ତାଙ୍କ ଘରେ ପହଞ୍ଚିଲେ, ଟ୍ରିଟମେଣ୍ଟ ହେଲେ, କିଛି ଦିନ ରହିଲେ। ରହିଲା ପରେ ତାଙ୍କର ଭିଣେଇ ଆସି କହିଲେ, ଭାଇ, ପୋଲିସ ସନ୍ଦେହ କଲାଣି, ରହିଲେ ଧରା ପଡ଼ିବ, ନା ପଳେଇବି ଆଜି। ବୁଝାଉଛନ୍ତି ତାଙ୍କର ଭିଣେଇ ତାଙ୍କୁ, ଭାଇ, ଏମିତି କେତେ ଦିନ ଏଇଭଳି କଲେ ଭାରତ ସ୍ୱାଧୀନତା ଆସିବ ନା? ନା କରୁଛ କାହିଁକି? ନା ଭୁଲ ପଥରେ ଯାଇଛୁ, ରକ୍ଷା ତ ନାହିଁ, ଧରା ପଡ଼ିଲେ ମରିବୁ, କଳାପାଣି ହବ, ମରିବା ପୂର୍ବରୁ କିଛି ମାରିଦେଇଯିବୁ, କିଛି ନଷ୍ଟ କରିବୁ ଇଂରେଜ ସରକାର। ଏଇଠି ତାଙ୍କ ଭିଣେଇ ତାଙ୍କୁ ବୁଝେଇଲେ, ବଞ୍ଚିବାକୁ ଚାହୁଁଛ କି? ଜୀବନ ପ୍ରତି ଲୋଭ ଅଛି କି? ଜୀବନର ଦାୟରେ ମୁଁ ଯାହା କହିବି ଟିକେ ଶୁଣିବ କି? ହଁ ମାରିଛନ୍ତି, ଇଏ ସବୁ କହିଛନ୍ତି, ଠାକୁରଙ୍କର କଥା ବର୍ଣ୍ଣନା କରିଛନ୍ତି। ବିଶ୍ୱାସ ଯଦି କରୁଛ ମୋ ସାଙ୍ଗରେ ଚାଲ, ଠାକୁରଙ୍କ ଆଗରେ ଉନ୍ମୁକ୍ତ ହବ, ସବୁ କହିବା, ସିଏ ରକ୍ଷା କରିବେ। ଭିଣେଇର କଥାରେ, ଜୀବନର ଦାୟରେ ସେଦିନ ନନୀଗୋପାଳ ଦେ ବଞ୍ଚିବାର ଆଶା ନେଇ ଠାକୁରଙ୍କ ପାଖରେ ଉପସ୍ଥିତ ହେଲେ। ଠାକୁରଙ୍କୁ ସବୁ କଥା କହିଲେ। କହିଲା ପରେ ଠାକୁର ବ୍ୟବସ୍ଥା କଲେ ଦୀକ୍ଷାର। ତା ପରଦିନ ଦୀକ୍ଷା ହବ। ଦୀକ୍ଷା ହେଲା। ଦୀକ୍ଷା ପରେ ଠାକୁରଙ୍କୁ ପ୍ରଣାମ କରିବାକୁ ଆସିବା ସମୟରେ ଠାକୁରଙ୍କ ପାଖରେ କିଛି ସାଧା ପୋଷାକ ଧାରି ଲୋକମାନେ ଠିଆ ହେଇଛନ୍ତି। ଠାକୁର ପୂର୍ବରୁ ଖବର ଦେଇ ଦେଇଥିଲେ। ମାଜିଷ୍ଟ୍ରେଟଙ୍କ ସହିତ ସାଧା ପୋଷାକଧାରୀ ଅନେକ ପୋଲିସ ସେଠାରେ ଆସି ଉପସ୍ଥିତ ଥିଲେ। ନନୀଗୋପାଳ ଦେ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରି ଉଠନ୍ତି, ଠାକୁର କହୁଛନ୍ତି, ତମ ସରକାରଙ୍କର ମୋଷ୍ଟ ୱାଣ୍ଟେଡ ଏଇ ନନୀଗୋପାଳ ଦେ। ଇଏ ପଡ଼ିଲା ହ୍ୟାଣ୍ଡକଫ। ଆଶ୍ରମବାସୀ ସେଦିନ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କସ୍ମିନ କାଳେ ଠାକୁର କାହାକୁ ଧରେଇ ଦିଅନ୍ତି?
କହିଲେ ମଧ୍ୟ ସମସ୍ତେ ମୋର ପୁଅ ବୋଲି କହନ୍ତି। ଇଏ ଭିଣେଇ କଥାରେ ରକ୍ଷା ପାଇବା ପାଇଁ, ଜୀବନର ଦାୟରେ ବଞ୍ଚିବା ପାଇଁ ବିଶ୍ୱାସ କରି, ନିର୍ଭରତା ପ୍ରକାଶ କରି ଠାକୁରଙ୍କ ଦିକ୍ଷା ଠାକୁର କିନ୍ତୁ ପୋଲିସ ହାତରେ ଧରିଦେଲେ। ପୋଲିସ ହ୍ୟାଣ୍ଡକଫ ପକେଇଲା। ନନୀଗୋପାଳ ଦେବ ବା ବହୁ ଭାବରେ ଜିଜ୍ଞାସା କଲେ ତାଙ୍କର ଭିଣେଇ, ଏଇ ତ ଠାକୁର ଧରି ଆଣୁଥିଲେ ମୋତେ ମୃତ୍ୟୁମୁଖକୁ ପଠେଇଦେବା ପାଇଁ। ବହୁ ଭାବରେ କହିଲା ପରେ ଠାକୁର କହୁଛନ୍ତି, ଯାଅ, ଯଦି କିଛି ପାପତାପ କରିଥାଅ କିଛି ଦିନ ଜେଲରେ ରୁହ। ଯାଉ ଯାଉ ଫେରିକିରି କହୁଛନ୍ତି, ତୁମେ ଠାକୁର ବିଶ୍ୱାସ କରି ଆସିଥିଲି, ମୋତେ ଜେଲକୁ ପଠେଇ ଦଉଛ, ମୋ ହାତରେ ଯଦି ରିଭଲଭର। ହଁ, ଠାକୁର କହିଲେ, ଯାଅ ନନି ଯାଅ, କିଛି ଦିନ ଜେଲ ରହି ଫେରି ଆସିବ। ଏ ଫେରି ଆସିବ କଥାଟା ଶୁଣିକି ସେ ବୁଲି ପଡ଼ିଲେ। ବୁଲି ପଡ଼ିକି କ'ଣ କହିଲ? ଫେରି ଆସିବ? ଜାଣିନ ଧରା ପଡ଼ିଲେ ମୋର ଅବସ୍ଥା କ'ଣ? ଧରେଇ ଦେଇ ମୃତ୍ୟୁ ମୁଖ ପର୍ଯ୍ୟନ୍ତ ଫେରି ଆସିବ। ତୁମେ ଠାକୁର ନା, ବିଶ୍ୱାସ ନେଇ ଆସିଥିଲି ବଞ୍ଚିବା ପାଇଁ, ମୋତେ ମୃତ୍ୟୁ ମୁଖ ପର୍ଯ୍ୟନ୍ତ କହୁଛ ଫେରି ଆସିବ। ମୋ ହାତରେ ଯଦି ରିଭଲଭର ଥାନ୍ତା ନା, ଗୋଟାଏ ଗୁଳିରେ ମୋ ଠାକୁର ପଣିଆ ଛଡ଼େଇ ଦେଇଥାନ୍ତା। ଏଇଭଳି ବାକ୍ୟ ଜିଜ୍ଞାସା କରିଛନ୍ତି ଠାକୁରଙ୍କୁ ସେଦିନ। ଠାକୁର ନୀରବରେ କହୁଛନ୍ତି, ଯାଅ ନନି ଯା। ଗଲେ ସେଣ୍ଟ୍ରାଲ ଜେଲ ରହିଲେ ଦମଦମରେ, କଲିକତାର ଦମଦମ ସେଣ୍ଟ୍ରାଲ ଜେଲ ରହିଛନ୍ତି। 3 ମାସ ପୂରିବାକୁ ଦିନେ ବାକି ଅଛି। ବହୁ କଥା ଅଛି। ଠାକୁର ଡାକିଲେ ଭୋଳାନାଥ ସରକାର, ଭୋଳାନାଥ ଯା ତ କାଲି ନନୀ ଧରି ଫେରି ଆସିବୁ। ଭୋଳାନାଥ କହୁଛନ୍ତି, ଠାକୁର କ'ଣ କହୁଛନ୍ତି ନା, ମୋର ନନୀ ଦରକାର, ନନୀ ଦରକାର, ନନୀ ଦରକାର, ଯେତେ ପଇସା ଲାଗିବ ଲାଗିବ, ଯେତେ ଯାହା ଓକିଲ ଲାଗିବ ଦେ, ମୋର ନନୀ ଦରକାର, ତୁ ଧରି ଆ। ଠାକୁରଙ୍କ କଥାରେ ବିନା ବାକ୍ୟ ବ୍ୟୟରେ ଭୋଳାନାଥ ସରକାର ଆସିକରି ପହଞ୍ଚି ଯାଇଛନ୍ତି ଆମର ହାୱଡ଼ାରେ। ସେଦିନ ପ୍ରାକୃତିକ ଦୈବ ଦୁର୍ବିପାକ ଯୋଗୁଁ କଲିକତା ସହର ବର୍ଷା ଜଳରେ ଉବୁଟୁବୁ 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 ହେଉଛି, କେହି କୁଆଡ଼େ ଯାଇପାରୁନାହାନ୍ତି। ରାତି ପାଇଗଲା, ପେପର ବାଲା ପଳେଇ ଆସିଲା। ରାତି ପାଇବା ପୂର୍ବରୁ ପେପର ବଡ଼ ବଡ଼ ଅକ୍ଷର ଲେଖାଯାଇଛି, ମାଇକି ମଧ୍ୟ ଡିକ୍ଲାର କରିଦେଲା, ବର୍ଷା ବିତ୍ପାତ ଯୋଗୁଁ କଲିକତାର ଦମଦମରେ ଥିବା ସେଣ୍ଟ୍ରାଲ ଜେଲର ଗୋଟିଏ ପଟ ନା ଦୁଇ ପଟ ଭୁଷୁଡ଼ି ପଡ଼ିଛି, ପାଚେରୀ ଭୁଷୁଡ଼ି ପଡ଼ିଛି, ଜେଲ ଭାଙ୍ଗି ଯାଇଛି ଏବଂ ଜେଲରେ ଥିବା ସମସ୍ତ କଏଦୀ ବିନା ଦୋଷରେ ନିର୍ଦ୍ଦୋଷରେ ଖଲାସ ହେଇଯାଇଛନ୍ତି। ସେଇ ଜେଲରେ ଥିଲେ ନନୀ ଗୋପାଳ ଦେ। ଭୋଳାନାଥ ଦେଖିକିରି କାନ୍ଦି କାନ୍ଦି ଅତି ଶୀଘ୍ର ଯାଇ ପହଞ୍ଚନ୍ତି। ହଜାର ହଜାର ଲୋକ ରୁଣ୍ଡ ଖୋଜି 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 ଦେଖୁଛନ୍ତି, ଦୂରରେ ଏକ ଗଛକୁ ଠିଆ ହେଇକି ଜଣେ ଆଉ ଦିଦି ଠିଆ ହେଇଛନ୍ତି। ନନୀ ଗୋପାଳ 6 ଫୁଟ 2 ଇଞ୍ଚ ଉଚ୍ଚତା, ବିରାଟ ଛାତି, ଘୋଡ଼ା ତକ୍ ତକ୍ ଚେହେରା। ଯାଇ ପହଞ୍ଚିକିରି ପଚାରୁଛନ୍ତି, ତୁମେ ନନୀ ଗୋପାଳ ଦେ? ଆଖି ଖୋଲିଛନ୍ତି, ହଁ, କ'ଣ ହେଲା? ନା, ମୋତେ ଠାକୁର ପଠେଇଛନ୍ତି ତୁମକୁ ନେଇଯିବା ପାଇଁ। ଏକଥା ଶୁଣି ନନୀ ଗୋପାଳ ଦେ ଭୋଳାନାଥ ସରକାରକୁ ମାଡ଼ି ବସିଛନ୍ତି, ଭୋଳାନାଥ, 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 ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି, ଜାଣିନଥିଲି କେତେ ଭାବରେ ଠାକୁରଙ୍କୁ ଜିଜ୍ଞାସା କରି ଯିବି ନାହିଁ, ଯିବି ନାହିଁ। ଠାକୁର କହିଛନ୍ତି ଆପଣଙ୍କୁ ନେଇକିରି ଯିବାକୁ। ନେଇକିରି ଗଲେ, ଠାକୁରଙ୍କ ପାଖରେ ପହଞ୍ଚିଲେ, ଗୋଡ଼ ଧରି କାନ୍ଦୁଛନ୍ତି, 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 କାନ୍ଦୁଛନ୍ତି। ଠାକୁର କହିଲେ, ଉଠ ନନୀ ଉଠ, ପରମ ପିତାଙ୍କ ଦୟାରୁ ମୁକ୍ତି ପାଇଯାଇଛୁ, ଏଣିକି ପରମ ପିତାଙ୍କ କାର୍ଯ୍ୟରେ ଲାଗିଲେ। କିଛି ଦିନ ଗଲା ପରେ ପେଟ ବି କଳିଆ, ଭୋକ ସହିପାରିଲେନି, ବାଟୁଳାଏ ଲେଖା ମିଳୁଥିଲା ଖାଇବା ପାଇଁ ଦିନକୁ। ସେତେବେଳେ ଆଶ୍ରମର ପଢ଼ା ସମୟ, ମାତା ମନମୋହିନୀ ଦେବୀ ଦଉଥିଲେ ବାଟୁଳାଏ ଲେଖା। ଭୋକ ସହି ନପାରି ଭାବୁଛନ୍ତି, ଆଜି ରାତିରେ ପଳେଇବି, କିଛି କରିବି, ପରେ ଆସି ଠାକୁରଙ୍କୁ ଭୁଲ ମାଗିବି, ମୋର ଭୁଲ ହେଇଯାଇଛି ବୋଲି। ଏ ଭୋକ କେତେ ଦିନ ସହିବି ଆଉ? ଏକଥା କହି ସେଦିନ ଯିବା ପାଇଁ ପ୍ରସ୍ତୁତ। ଯିବା ପୂର୍ବରୁ ଠାକୁର ଏବଂ କିଛି ଲୋକଙ୍କୁ ଡାକି କହୁଛନ୍ତି, ନନୀକି ଡାକ ତ। ନନ୍ଦନ ଗୋପାଳ ଦେବଙ୍କର କବାଟ ଠକ ଠକ ହେଲା। ଠାକୁର ଡାକୁଛନ୍ତି, ଭାବିଲେ କୌଣସି କାମ କରିବା ପାଇଁ ଡାକୁଛନ୍ତି। ଯେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଠାକୁର ଅନେଇଲେ କିଛି ସମୟ, ଅନେଇକରି କିଛି ସମୟ ପରେ କହୁଛନ୍ତି, ନନୀ, ଏ ଗରିବ ବାପାଟା ତୋତେ ଖାଇବାକୁ ଦେଇପାରୁନି ବୋଲି ତାକୁ ଛାଡ଼ି ଚାଲିଯିବୁ? ଏତିକି କଥାରେ ନନୀ ଗୋପାଳ ସେଦିନ ଠାକୁରଙ୍କୁ ମାରି ବସିଥିଲେ। ଠାକୁର ଜୀବନ୍ତ ଆଉ ଯିବି ନାହିଁ। 92 ବର୍ଷ ବଞ୍ଚିଥିଲେ। ସ୍ୱାଧୀନତା ସଂଗ୍ରାମ ବୋଲି ଟିକେଟ ପାଇଥିଲେ, ଫାର୍ଷ୍ଟ କ୍ଲାସ୍ ଟିକେଟ ଟ୍ରେନରେ ବହୁ ଜାଗାକୁ ଯାଇ ଯାଜନ କୀର୍ତ୍ତନ କରନ୍ତି। ମୋର କହିବାର କଥା, ନିର୍ଭର କରିଥିଲେ, ବିଶ୍ୱାସ କରିଥିଲେ, ଠାକୁରଙ୍କ ସହିତ ଯୁକ୍ତ ହେଲେ ରକ୍ଷା ପାଇବେ। ପାଇଲେ ନା ନାହିଁ? ଏଇ କଥାଟା କେବଳ କ'ଣ ନନୀ ଗୋପାଳ ଦେବ ପାଇଁ, ଆମ ପାଇଁ ନୁହଁ। ଆମେ ବିଶ୍ୱାସ କଲେ ହବ ନାହିଁ। ଆସନ୍ତୁ ଆମେ ସେଇ ବିଶ୍ୱାସରେ ନିଜକୁ ଠାକୁରଙ୍କ ପାଦପଦ୍ମରେ ସମର୍ପିତ କରିବା।
ଆମ ଭିତରେ ଥିବା ସେ ଦିବ୍ୟତାକୁ ଜାଗ୍ରତ କରିବା ପାଇଁ ଠାକୁରଙ୍କର ବାଣୀ, ଈଶ୍ୱରଙ୍କ ପୁତ୍ର ତୁମେ କରି ନ ପାରିବ ବିଶ୍ୱଜୟ, ପାରିବନି ପାରିବନି ବୋଲି ମାନୁଛ କାହିଁକି ପରାଜୟ? ଆରେ ଅମୃତର ସନ୍ତାନ ତୁହି, ଅମୃତ ତୋର ଜୀବନ ଧାରା, ମରଣ ଖୋଜି ମରଣ ହେଜି ମନେ ପକେଇ ହେଉଛୁ କାହିଁକି ସର୍ବହରା? ଆସନ୍ତୁ, ସର୍ବହରା ରାସ୍ତାରେ ଯିବା ନାହିଁ, ସର୍ବହରା ପଥରେ ଯିବା ନାହିଁ। ନିଜକୁ ଧନୀ କରିବା ପାଇଁ, ଚୌକସ କରିବା ପାଇଁ, ଅମୃତତ୍ୱକୁ ଜାଗ୍ରତ କରି ତୋଳିବା ପାଇଁ, ଅମୃତର ଯିଏ ମୂର୍ତ୍ତିମନ୍ତ ବିଗ୍ରହ ପରମ ପିତା ପୁରୁଷୋତ୍ତମ, ତାଙ୍କ ସହିତ ଯୁକ୍ତ ହେବା, ତାଙ୍କର ଅନୁଶାସନ ଦେଇ, ବିଧାନ ଦେଇ, ଯଜନ ଯାଜନ ଇଷ୍ଟବୁଦ୍ଧି ସ୍ୱସ୍ତିରେ ସଦାଚାର ପ୍ରାଣ ହେଇ ଏବଂ ଆଜିର ଡକରା DP work, DP work, DP work ଜଡ଼ିତ ହୋଇ ଘରେ ଘରେ ପୁରେ ପୁରେ ଯାଇ ନିଜେ ଧନ୍ୟ ହେବା, ପରିବାର ଧନ୍ୟ ହେବ, ପରିବେଶ ଧନ୍ୟ ହେବ। ଆନନ୍ଦରେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ଜୟ।